କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଗିରଫଦାରୀ ପ୍ରତିବାଦରେ ଜୋର ଧରିଲା ଆନ୍ଦୋଳନ। ଆଜି ନବରଙ୍ଗପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରି ଆନ୍ଦୋଳନକୁ ଜୋରଦାର କରିଛି ଦଳ। ଦଳୀୟ କର୍ମୀମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଉପରକୁ ଅଣ୍ଡାମାଡ଼ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ବନ୍ଦ ଡାକରା ଯୋଗୁଁ ନବରଙ୍ଗପୁର ସହରରେ ରାସ୍ତା ଅବରୋଧ ସହ ଦୋକାନ ବଜାର ବନ୍ଦ ରହିଥିଲା। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିଥିଲେ। ସେହିପରି କନ୍ଧମାଳ ଜିଲ୍ଲାରେ ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା। ଗତ 25 ତାରିଖରେ ଆଦିବାସୀଙ୍କୁ ଜଙ୍ଗଲ ଜମି ଓ ରାସନ କାର୍ଡ ପ୍ରଦାନ ଦାବିରେ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାୟଗଡ଼ ଫରେଷ୍ଟ ରେଞ୍ଜ ଅଫିସରେ କର୍ମୀଙ୍କ ଲଙ୍କାକାଣ୍ଡ ପରେ ପ୍ରଦୀପଙ୍କ ସମେତ କିଛି କର୍ମୀଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର ଓ ତୁରନ୍ତ ଖଲାସ କରିବାକୁ ଦଳ ଦାବି କରିଛି।
ଆମର ଯେଉଁ କଂଗ୍ରେସ ଦଳର ନେତାମାନଙ୍କୁ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଅନ୍ୟାୟ ଭାବେ ଯେଉଁ ଗିରଫ କରାଯାଇଛି, ନିର୍ଦ୍ଦୋଷରେ ଏମାନଙ୍କୁ ତୁରନ୍ତ ଖଲାସ କରନ୍ତୁ, ନହେଲେ ଆଗାମୀ ଦିନରେ ଉଗ୍ର ରୂପ ନେବ ଏହି ଆନ୍ଦୋଳନ।
ବନ୍ଦ ଡାକରା ଆମେ ହିଂସା କାର୍ଯ୍ୟ କଲୁ ଏବଂ ତାକୁ ଆମେ ସମର୍ଥନ କରୁଛୁ, ସେଥିପାଇଁ ଆମେ ବନ୍ଦ କରିବୁ। ଇଏ ହେଉଛି କଥା। କଂଗ୍ରେସ ଦଳର ଲୋକଙ୍କର ସମର୍ଥନ ନାହିଁ, କାହାରି ସମର୍ଥନ ନାହିଁ। ଇଏ କେବଳ କଂଗ୍ରେସ ଗୁଣ୍ଡାମାନଙ୍କର ଇଏ କାର୍ଯ୍ୟ କରିଛନ୍ତି।